ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର, ମୁଁ ତୋ ଗୌରୀ। ତୁ ମୋ କେଦାର, ମୁଁ ତୋ ଗୌରୀ। ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ।
ଆରେ ବାବା ଈଶାନ, ତମେ ଏଠି ପୁଣି କ'ଣ ପାଇଁ ଆସିଛ?
ଈଶାନ ଭାଇ, ଉପରକୁ ଚାଲ। ଭାବୁଛ କ'ଣ? ଚାଲ। ଭାଇ, ତମେ ଗେଷ୍ଟ ଭଳିଆ କାହିଁ ଛିଡ଼ା ହେଇଛ? ଚାଲ ଉପରକୁ ଚାଲ। ତମେ ପୁଣି ଶିବାନୀ ଦିଦିଙ୍କ ସାମ୍ନାରେ ଠିଆ ହେବାର ସାହସ କେମିତି ହେଲା? How dare you! ତମକୁ କିଏ ଡାକିଛି?
ବିହାନ, ଏ ବିହାନ, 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 ଶୁଣ ମୋ କଥା, ରହ ବିହାନ।
ଛାଡ଼ ମତେ।
ବିହାନ।
ଛାଡ଼।
ରାଗିନି ତୁ। ମତେ କ'ଣ ପ୍ରମିସ୍ କରିଥିଲୁ, ଭୁଲିଗଲୁ?
ବିହାନ, ଆଜି ଶିବାନୀ ପାଇଁ ଗୋଟେ ବହୁତ ଭଲ ଦିନ, ଶୁଭ ଦିନ ତା ପାଇଁ। ଆଉ ସେ ଚାହେଁ ନା ଯେ ଆଜି ଭଳି ଦିନରେ ଏ ଘରେ କିଛି ପାଟିତୁଣ୍ଡ ହଉ, କିଛି ଝଗଡ଼ା ହଉ। ଜାଣିଛୁ, ଭବାନୀ ଭାଇ ତାଙ୍କ ଭୁଲ ପାଇଁ ବହୁତ ଅନୁତାପ କରୁଛନ୍ତି ଆଉ ପ୍ରାୟଶ୍ଚିତ କରିବା ପାଇଁ ଆମ ଶିବାନୀ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ନେଇକି ଆସିଛନ୍ତି।
ବିହାନ, ମୁଁ କହୁଥିଲି ନା ଏ ମୁହୂର୍ତ୍ତରେ ମୋର ଏଠିକି ଆସିବାଟା ଠିକ୍ ହେବନି। ଠିକ୍ ଅଛି, ମୁଁ ଏବେ ଆସୁଛି ଏଠୁ।
ଆରେ, ଆମର ଏଠି ଗୋଟେ ବାହାଘର ପ୍ରସ୍ତାବକୁ ନେଇକି ଆଲୋଚନା ଚାଲିଛି, ତାଙ୍କର ଏଠି କାମ କ'ଣ? ବାବା, ତମେ ଯାଅ, ଯାଅ ବାବା, ଯାଅ।
ଦିଦି ଦିଟା ଭୁଲ କରିସାରିଲେଣି। ପ୍ରଥମ ଭୁଲ, ଭବାନୀକୁ ଏଠିକି ଆସିବା ପାଇଁ ପରମିଶନ ଦେଇଛନ୍ତି। ଆଉ ଦ୍ୱିତୀୟ ଭୁଲ, ଈଶାନ ଭାଇକୁ ଇନସଲ୍ଟ କରିଛନ୍ତି। ଦିଦି, ୟାଙ୍କ ପାଖରେ ମାତ୍ର ଗୋଟିଏ ଚାନ୍ସ। ଯଦି ଏ ତୃତୀୟ ଭୁଲ କରନ୍ତି, ତାହେଲେ ମୁଁ ତମ ଆଗରେ କରିଥିବା ପ୍ରମିସକୁ ଭୁଲିଯିବି। ଦିଦି, ମୁଁ ମୋ ନିଜ ରୂପକୁ ଦେଖିବା ପାଇଁ ବାଧ୍ୟ ହେବି।
କ'ଣ ତୁ ମତେ ଧମକ ଦଉଛୁ?
ନାଇଁ, ମୁଁ ତୁମକୁ ଭଲରେ ଭଲରେ କହିଦେଉଛି। ଏଣିକି ଈଶାନ ଭାଇ ଆମ ଘରେ ରହିବେ, ସେଇ ରୁମ୍ରେ, ଯୋଉ ରୁମ୍ଟା ତମେ ଭଡ଼ା ଦେବାର ପ୍ଲାନିଂ କରିଛ। ଈଶାନ ଭାଇ ସେଇ ରୁମ୍ରେ ରହିବେ, କିନ୍ତୁ ଟଙ୍କାଟିଏ ସେ ଭଡ଼ା ଦେବେନି, କାରଣ ସେଇ ରୁମ୍ଟା ହେଉଛି ମୋର। ମୁଁ ଯାହା ଚାହିଁବି ସେୟା କରିବି।
ଘର ଚଳେଇବା ପାଇଁ ଟଙ୍କା ଦରକାର ବିହାନ, ଏମିତି ସବୁ ମାଗଣାରେ ନୁହେଁ।
ମୁଁ ଜାଣିଛି, ମୋତେ ଏବେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସାପ ରେସ୍କ୍ୟୁ କାମରେ ମୋତେ ଅଧିକ ସମୟ ଦେବାକୁ ପଡ଼ିବ। ମୋ ଦିଦିଙ୍କ ବିଜନେସରେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ସବୁ ପ୍ରକାର ଚେଷ୍ଟା କରିକି ମୋତେ ଟଙ୍କା ରୋଜଗାର କରିବାକୁ ପଡ଼ିବ। କିନ୍ତୁ ମୋର ଏ ଭାଇକୁ କେଉଁ ରାସ୍ତା କଡ଼ରେ, କେଉଁ ମନ୍ଦିର ବେଢ଼ାରେ ଶୋଇବାକୁ ମୁଁ ଦେବିନି।
ବିହାନ।
ଥାଉ, ମୁଁ ଏବେ ଚାଲି ଯାଉଛି, ଆଉ କୋଉଠି ଘର ନେଇକି ରହିଯିବି।
କୁଆଡ଼େ ଯିବ? ଗତକାଲି ରାତିରେ ମନ୍ଦିର ବେଢ଼ାରେ ଶୋଇଥିଲା, ଆଜି କୋଉଠି ଶୋଇବ? ଭାଇ, ତମେ ଏମିତି ଟେନସନ୍ ହେଇକି ବାହାରେ ବୁଲିବ, ଆଉ ତମର ଏ ଭାଇ ଶାନ୍ତିରେ କେମିତି ଘରେ ଶୋଇପାରିବ? ହଁ, କୁଆଡ଼େ ଯିବା ଦରକାର ନାହିଁ କିଛି।
ଆରେ ସେସବୁ କଥା ଛାଡ଼, ଈଶାନର ରହିବା କଥା ପରେ ଆଲୋଚନା କରିବା।